ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା କି ବଟଲ୍ ଫିଡ଼ିଂ ଆଉ ବ୍ରେଷ୍ଟ ଫିଡ଼ିଂ ବିଷୟରେ। ପ୍ରାୟ ସବୁ ମାଆ ମାନେ ପ୍ରିଫର୍ କରିଥାନ୍ତି ବଟଲ୍ ଫିଡ଼ିଂ। କାହିଁକି? କାହିଁକି ନା ବଟଲ୍ ଫିଡ଼ିଂ ବହୁତ ସହଜ ହେଇଥାଏ, ଛୁଆକୁ ଖୁଆଇବା ବହୁତ ସିମ୍ପଲ୍ ହେଇଥାଏ, ଛୁଆ ମଧ୍ୟ ବହୁତ ସହଜରେ ଖାଇ ଦେଇଥାଏ, ବହୁତ ସୁବିଧା ମଧ୍ୟ ଲାଗିଥାଏ। ବଟଲ୍ ଫିଡ଼ିଂ କରିବାରେ ଯଦି ଏତେ ସୁବିଧା ଅଛି, ତାହେଲେ ଡକ୍ଟରମାନେ ଛୁଆମାନଙ୍କୁ ବଟଲ୍ ଫିଡ଼ିଂ କରିବା ପାଇଁ କ'ଣ ପାଇଁ ମନା କରନ୍ତି, ଏକଥା ସମସ୍ତେ ଭାବିଥାନ୍ତି। ଯଦି ଆପଣ ବି ଆପଣଙ୍କ ଛୁଆକୁ ବଟଲରେ ଖୁଆଉଛନ୍ତି, ତାହେଲେ ଆପଣ ବି ଏକଥା ସବୁ ଜାଣିବା ନିହାତି ଭାବରେ ଦରକାର। ଯେତେବେଳେ ଗୋଟେ ଛୁଆ ବଟଲ୍ ଫିଡ଼ିଂ କରିବା ଷ୍ଟାର୍ଟ କରିବ, ଯଦି ସେ କଣ୍ଟିନ୍ୟୁଅସଲି କିଛି ଦିନ କରିବ, ତାହେଲେ ସେ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ବିଲକୁଲ ବି ଇଚ୍ଛା କରିବନି। ମାନେ ସେ ମାର କ୍ଷୀର ଖାଇବା ପାଇଁ ବିଲକୁଲ ବି ଚାହିଁବନି। ସିଏ ସବୁବେଳେ ବଟଲରେ ଖାଇବାକୁ ଚାହିଁବ। ତା ଶିଶୁ ପାଇଁ ବହୁତ ଖରାପ ହେଇଥାଏ। ଆପଣ ଲକ୍ଷ୍ୟ କରିବେ, ଯଦି ଆପଣଙ୍କର ଛୁଆ ରେଗୁଲାର ବଟଲରେ ଖାଉଥିବ, ତାହେଲେ ତାର ଗ୍ୟାସ୍ ପ୍ରୋବ୍ଲେମ୍ ହେବ। କାହିଁକି ନା ଯେତେବେଳେ ଗୋଟେ ଛୁଆ ବଟଲରୁ କ୍ଷୀରକୁ ଟାଣିକି ଖାଇଥାଏ, ସେତେବେଳେ କ୍ଷୀର ଖାଇବା ସହିତ ବହୁତ କିଛି ଏୟାର, ମାନେ ପବନ ମଧ୍ୟ ତା ପେଟକୁ ଯାଇଥାଏ, ଯାହାଫଳରେ ଛୁଆର ପେଟ ଫୁଲିଯାଏ, ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ବାନ୍ତି ବି ହେଇପାରେ, ପେଟ ବି କାଟିପାରେ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖାଦେଇଥାଏ ଗୋଟେ ଛୋଟ ପିଲା ପାଖରେ। ତା ଛଡ଼ା ବଟଲରୁ ଛୁଆମାନଙ୍କ ପାଖକୁ ଇନଫେକ୍ସନ୍ ମଧ୍ୟ ବହୁତ ସହଜରେ ଆସିପାରିଥାଏ। ବଟଲରେ ଯେଉଁ ନିପୁଲ ଥାଏ, ଆପଣ ସେଇଟାକୁ ଯେତେ ବି ଷ୍ଟେରିଲାଇଜ୍ କରନ୍ତୁ, ସେଟାକୁ ଆପଣ ଯେତେ ବି ଗରମ ପାଣିରେ ଫୁଟେଇକି ଆପଣ ଛୁଆକୁ ଖୁଆନ୍ତୁ ନା କାହିଁକି, ସେଇ ନିପୁଲ ଥ୍ରୋରେ ଇନଫେକ୍ସନ୍ ଛୁଆମାନଙ୍କ ପାଖକୁ ବହୁତ ସହଜରେ ଆସିପାରିଥାଏ। ଛୁଆକୁ ଯଦି ଇନଫେକ୍ସନ୍ ହେବ, ତାହେଲେ ତାର ଝାଡ଼ା ହେବ, ବାନ୍ତି ହେବ, ଥଣ୍ଡା କାଶ ଏସବୁ ହେବ ଏବଂ ଜ୍ୱର ମଧ୍ୟ ହେବ। ଏହାଛଡ଼ା ଛୁଆମାନଙ୍କୁ ବଟଲରେ ଫିଡ଼ିଂ କରିବାର ଆଉ ଗୋଟେ ମଧ୍ୟ ଡିସଆଡ଼ଭାଣ୍ଟେଜେସ୍ ଅଛି। ଯଦି ଛୁଆ କିଛି ଦିନ ଧରିକି ବଟଲରେ ସେ ଫିଡ଼୍ କରିବ, ମାନେ ବଟଲରେ ଯଦି ସେ ଖାଇବ, କ୍ଷୀର ଖାଉ କିମ୍ବା ଆଉ ଯେକୌଣସି ବି ଜିନିଷ ଖାଉ ନା କାହିଁକି, ତାହେଲେ ଦେଖିବେ ସେ ବଟଲ ଛାଡ଼ିବାକୁ ବିଲକୁଲ ଇଚ୍ଛା କରିବନି। ବିନା ବଟଲରେ ସେ କିଛି ଖାଇବାକୁ ମଧ୍ୟ ଇଚ୍ଛା କରିବନି। ଆଉ ଯେତେବେଳେ ଛୁଆକୁ ବାହାରର ଖାଇବା ଦେବା ଦରକାର ପଡ଼ିଥାଏ, ସେତେବେଳେ ଛୁଆ ବାହାର ଖାଇବା ଠିକ୍ସେ ଖାଏନି। ସେ ସବୁବେଳେ ବଟଲରେ ହିଁ ଖାଇବା ଖୋଜିଥାଏ ଏବଂ ଯାହାଫଳରେ ଆମେ ତାକୁ ବଟଲରେ ଖାଇବା ଦେଇଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଶିଶୁକୁ ଯେତେବେଳେ 6 ମାସ ହେଇଯାଏ, ତା ପରଠୁ ଆମେ ତାକୁ ବାହାର ଖାଇବା ଟିକେ ଟିକେ ଦେଇଥାନ୍ତି, ଯେଉଁଟାକି ତା ପାଇଁ ବହୁତ ଜରୁରୀ ହେଇଥାଏ। କିନ୍ତୁ ଯଦି ସେ ବଟଲରେ ଖାଇବା ଖାଉଥିବ, ତାହେଲେ ସେ ବାହାର ଖାଇବା ବିଲକୁଲ ପ୍ରିଫର କରିବନି। କିଛି ବି ସେ ଚୋବେଇକି ଖାଇବାକୁ ଆଗକୁ ଇଚ୍ଛା କରିବନି। ଏମିତି ବି ବହୁତ ଛୁଆ ଅଛନ୍ତି, ଯେଉଁମାନଙ୍କୁ ଏବେ 5 ବର୍ଷ ହେଇଗଲାଣି ଆଉ ସେମାନେ ବଟଲ ଛାଡ଼ିବାକୁ ବିଲକୁଲ ବି ରାଜି ନାହାନ୍ତି। ବିନା ବଟଲରେ ସେମାନେ ବିଲକୁଲ ବି କିଛି ଖାଇବେନି ଆଉ ରାତିରେ ଶୋଇବା ପୂର୍ବରୁ ବଟଲରେ ସେ କ୍ଷୀର ପିଇକି ନିହାତି ଭାବରେ ଶୋଇବେ। ତ ଏବେ ଆମେ ଜାଣିବା, ଯଦି ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଛୁଆ ବଟଲରେ ଖାଇବା ଖାଇବ, ତାହେଲେ ଆଉ କ'ଣ ସବୁ ପ୍ରୋବ୍ଲେମ୍ ହେବ। ତାହେଲେ ଆପଣ ଜାଣି ରଖନ୍ତୁ, ଯଦି ଗୋଟେ ଛୁଆ ଏତେ ଦିନ ପର୍ଯ୍ୟନ୍ତ ବଟଲରେ ଖାଇବ, ତାହେଲେ ତାର ଦାନ୍ତ ପୋକ ଖାଇବ, ତାର ଦାନ୍ତ କଳା ପଡ଼ିବ ଏବଂ କ୍ୟାଭିଟି ମଧ୍ୟ ହେବ। ଏବଂ ଧୀରେ ଧୀରେ ଆପଣ ଦେଖିବେ, ତାର ସବୁ ଦାନ୍ତ ଗୋଟେ ପରେ ଗୋଟେ ଏମିତି ପୋକ ଖାଇ ଚାଲିବ ଏବଂ ଦେଖିବେ ତାର ଦାନ୍ତ ବିଲକୁଲ ହେଲ୍ଦି ମଧ୍ୟ ହେବନି। ଶିଶୁ ଯଦି ବାହାରର ଖାଇବା ଠିକ୍ସେ ନ ଖାଇବେ, ତାହେଲେ ତାଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମିଯିବ। ତାଙ୍କ ଦେହକୁ ନ୍ୟୁଟ୍ରିସନ୍ ଯେତିକି ମିଳିବା କଥା ସେତିକି ମିଳିପାରିବନି। ତାଙ୍କର ଗ୍ରୋଥ୍ ମଧ୍ୟ ଠିକ୍ସେ ହେଇପାରିବନି, ତାଙ୍କର ଡେଭଲପ୍ ମଧ୍ୟ ଠିକ୍ସେ ହେଇପାରିବନି। ତ ସେଥିଲାଗି ବଟଲ୍ ଫିଡ଼ିଂ ଗୋଟେ ବହୁତ ଖରାପ ଅଭ୍ୟାସ। ସେଥିଲାଗି ଆପଣ ଗୋଟେ ଶିଶୁକୁ ଜନ୍ମବେଳୁ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ବେଶୀ ପ୍ରିଫର୍ କରନ୍ତୁ। ଆପଣ ତାକୁ ମାଆର କ୍ଷୀର ଦିଅନ୍ତୁ, ଯାହାଫଳରେ ସେ ସୁସ୍ଥ ରହିପାରିବ। ଯଦି ଗୋଟେ ଶିଶୁ ମାଆର କ୍ଷୀର ଖାଉଛି, ତାହେଲେ ତା ଦେହରେ କିଛି ବି ଅସୁବିଧା ହେବନି। ତାର ଗ୍ରୋଥ୍ ଆଉ ତାର ଡେଭଲପମେଣ୍ଟ ବହୁତ ଭଲସେ ହେଇପାରିବ ଏବଂ ଆଗକୁ ଯାଇକି ତାର କିଛି ବି ଅସୁବିଧା ହେବନି। ତାର ସବୁ ଜିନିଷ ପୁରା ପରଫେକ୍ଟ ହେଇକି ରହିବ। ତ ସେଥିଲାଗି ଆପଣ ବଟଲ୍ ଫିଡ଼ିଂ ଜାଗାରେ ସବୁବେଳେ ବ୍ରେଷ୍ଟ ଫିଡ଼ିଂକୁ ପ୍ରିଫର୍ କରନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।